ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲର ଜବରଦସ୍ତ ଯୋଡ଼ି ରାଧିକା ଓ ସ୍ୱାତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ନୂଆ ବୋହୂ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଯୋଗୁଁ ଓଡ଼ିଶାର ଦର୍ଶକମାନେ ତାଙ୍କୁ ବହୁତ ଅଧିକ ଭଲ ପାଆନ୍ତି। କିନ୍ତୁ ଗତ ଦିନମାନଙ୍କରେ ଏହି ସିରିଏଲଟି ବନ୍ଦ ହୋଇଯାଇଥିଲା। ତ ସିରିଏଲଟି ବନ୍ଦ ହେବା ପରେ ସିରିଏଲର ଲିଡ୍ ନାୟିକା ରାଧିକା ବର୍ତ୍ତମାନ ସମୟରେ କୌଣସି ସିରିଏଲରେ ଅଭିନୟ କରୁନାହାନ୍ତି। ତ ବର୍ତ୍ତମାନ ସମୟରେ ସେ ଘରେ ଅଛନ୍ତି ଓ ନିଜ ପାଠ ପଢ଼ାରେ ମନ ଦେଉଛନ୍ତି। କିନ୍ତୁ ଅନ୍ୟପଟେ ସିରିଏଲର ଲିଡ୍ ହିରୋ ସ୍ୱାର୍ଥିକ ଗୋଟିଏ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଛି, ଯାହାକି ବର୍ତ୍ତମାନ ସମୟରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଛି। ଆଉ ଏହି ସିରିଏଲଟିର ନାଁ ହେଉଛି ବନ୍ଧନ ଏ ଜନ୍ମ ଜନ୍ମର। ତ ଏହି ସିରିଏଲରେ ସ୍ୱାର୍ଥୀଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳୁଛି। ତ ଗତ ଦିନମାନଙ୍କରେ ରାଧିକା ଆଉ ସ୍ୱାର୍ଥୀଙ୍କୁ ନେଇ ସୋସିଆଲ ମିଡିଆରେ ବହୁତ ଗୁଡ଼ିଏ ଖବର ଭାଇରାଲ ହେଉଥିଲା କି ଦୁହେଁ ପରସ୍ପରଙ୍କୁ ଭଲ ପାଉଛନ୍ତି ବୋଲି। ଆଉ ସିରିଏଲ ସରିବା ପରେ ରାଧିକା ଆଉ ସ୍ୱାର୍ଥିକ ବହୁତ ସ୍ଥାନରେ ଏକାଠି ଦେଖିବାକୁ ମିଳୁଥିଲେ। ତ ଏହାରି ମଧ୍ୟରେ ରାଧିକାଙ୍କ ପାଇଁ ଗୋଟେ ରୋମାଣ୍ଟିକ ଗୀତ ଗାଇଛନ୍ତି ସ୍ୱାର୍ଥିକ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର ଏହି ଜବରଦସ୍ତ ଯୋଡ଼ି ରାଧିକା ଆଉ ସ୍ୱାତିଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।